ପିଲାମାନେ, ଆମେ ପୂର୍ବ କ୍ଲାସରେ ବୃତ୍ତର ବେସିକ ଫର୍ମୁଲା ଜାଣିଥିଲେ। ଆଜି ଆମେ ବୃତ୍ତ ବିଷୟରେ କିଛି ଗଣିତ କରିବା। ପୂର୍ବ କ୍ଲାସରେ ବୃତ୍ତର ଫର୍ମୁଲା ଜାଣିଥିଲେ, ଏବେ ଆମେ ପ୍ରଶ୍ନ କରିବା। ବ୍ୟାସାର୍ଦ୍ଧ 7 ସେମି ହେଲେ ବ୍ୟାସ, ପରିଧି ଓ କ୍ଷେତ୍ରଫଳ କେତେ ନିର୍ଣ୍ଣୟ କରିବା। ଆନ୍ସର କରିବା। ବ୍ୟାସାର୍ଦ୍ଧ ଅଛି 7 ସେମି। ବ୍ୟାସ ସୂତ୍ର ଜାଣିଛେ, ବ୍ୟାସ ହେଉଛି 2r, 2 into 7 semi is equal to 7 ଦୁଣେ 14 ସେମି। ବ୍ୟାସ ହେଲା, ବୃତ୍ତର ବ୍ୟାସ ହେଲା 14 ସେମି। ବୃତ୍ତର ପରିଧି ସୂତ୍ର ଆମେ ଜାଣିଛେ 2 ପାଇ ଆର୍। 2 ଇଣ୍ଟୁ ପାଇର ମୂଲ୍ୟ 22 7 ଇଣ୍ଟୁ ଆର୍ ହେଲା ମୂଲ୍ୟ ଦେଇଛି 7। 7କୁ 7 କଟିଲା, 2 ଇଣ୍ଟୁ 22 ହେଲା 44 ସେମି। ବୃତ୍ତର କ୍ଷେତ୍ରଫଳ ସୂତ୍ର ହେଲା ପାଇ ଆର୍ ସ୍କୋୟାର। ପାଇ ଇଣ୍ଟୁ ଆର୍ ର ବର୍ଗ, ଆର୍ ହେଲା 7 ସେମି, 7ର ବର୍ଗ। ପାଇର ମୂଲ୍ୟ ଆମେ 22 7 ପାଇଛେ, 22 7 ଇଣ୍ଟୁ 7 ଇଣ୍ଟୁ 7, 7 7 କଟିଲା, 22 ଇଣ୍ଟୁ 7, 22 ସତା 154। ଆମେ କ୍ଷେତ୍ରଫଳ ଲେଖିଲା ବେଳେ 154 ବର୍ଗ ସେମି ଲେଖିବା। ମୁଁ କହିଛି କ୍ଷେତ୍ରଫଳରେ ବର୍ଗ ସେମି। ତାହେଲେ ଆମେ ପାଇଗଲେ ବ୍ୟାସ 14 ସେମି, ପରିଧି 44 ସେମି, କ୍ଷେତ୍ରଫଳ 154 ସେମି। ଅତଏବ ଉତ୍ତର ବ୍ୟାସ 14 ସେମି, ପରିଧି 44 ସେମି ଓ କ୍ଷେତ୍ରଫଳ 154 ବର୍ଗ ସେମି। ପିଲାମାନେ ବୁଝିପାରିଲେ? ପିଲାମାନେ, ତୁମକୁ ଆଜି ଆଉ ଗୋଟିଏ ପ୍ରଶ୍ନ ଘରକୁ ହୋମୱାର୍କ ଦଉଛି। ବ୍ୟାସାର୍ଦ୍ଧ 14 ସେମି ହେଲେ ବ୍ୟାସ, ପରିଧି ଓ କ୍ଷେତ୍ରଫଳ କେତେ? ପିଲାମାନେ, ଏଇ ଗଣିତ କରିକିରି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଆଜି ପାଇଁ ଏତିକି ରହୁଛି।